ଶହୀଦ ନଗର ଦୁର୍ଗା ପୂଜା ବହୁତ ପୁରୁଣା। ଯେତେବେଳେ ମୁଁ ଏଠି ବାଣୀବିହାରରେ 80 ଦଶକର ଶେଷ ଭାଗରେ ପାଠ ପଢ଼ୁଥିଲି, ଆମେ ଦୁର୍ଗା ପୂଜା ଅବସରରେ ଶହୀଦ ନଗର ଆସୁଥିଲୁ ମାଆଙ୍କ ଦର୍ଶନ ପାଇଁ। ମଝିରେ ମୁଁ ଥରେ ଦୁଇଥର ବି ଆସିଥିବି। ଏ ବର୍ଷ ଏ ପାର୍ବଣ ଅବସରରେ ଆଜି ମାଆଙ୍କ ଦର୍ଶନର ସୌଭାଗ୍ୟ ମୋତେ ମିଳିଲା। ମୁଁ ବହୁତ କୃତାର୍ଥ, ବହୁତ ଆନନ୍ଦ ଅନୁଭବ କରୁଛି। ଏ ପ୍ରତିକୂଳ ପାଗ ପରେ ବି, କରୋନାର 2 ବର୍ଷ କଟକଣା ପରେ ଲୋକ ଉତ୍ସବ ମୁଖର ହେଇଛନ୍ତି। ଲୋକ ଆତ୍ମୀୟମାନଙ୍କ ସାଙ୍ଗରେ ଏକାକାର ହେଇକି ଏ ପାର୍ବଣକୁ, ଏ ପର୍ବକୁ, ଏ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ମା ଦୁର୍ଗା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମ୍ପନ୍ନତା ଆଣି ଦିଅନ୍ତୁ, ସୁଖରେ ରଖନ୍ତୁ। ଏହା ହିଁ ମାଆଙ୍କ ପାଖରେ କଳ୍ପନା। ଜୟ ମା ଦୁର୍ଗା।